ନିକଟକୁ
ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠେଇଛନ୍ତି।
ସୁ ମାନେ ଉତ୍ତମ,
ପକ୍ୱ ମାନେ ପାଚିଲା ଫଳ।
ସଠିକ।
ପୁରା ନୂତନ ହଉଛି।
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଦୀପକାଠି ଏଇ ଭାଗ୍ୟ ବଦଳେଇଛି।
ସେଥିରୁ ଯଦି ଚୋପା ଟିକେ ଦେବେ ତାହେଲେ ମୁଁ କହିବି।
ଚୋପା କହିବ? କଣ କୁହ?
ଶୁଣାଏ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ। ଆହେ ବୀର ବିଜୟୀ ଅସଲ ଦେଖି ନବାତ, ଆହେ ବୀର ବିଜୟୀ ଅସଲ ଦେଖି ନବାତ। ଆହେ ବୀର ବିଜୟୀ ଅସଲ ଦେଖି ନବାତ। ଆଜ୍ଞା, ଏ ଯେଉଁ ଡାଳିମ୍ବ ପଠାଇ ଅଛନ୍ତି ନନ୍ଦଙ୍କ ବାଛି। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବାଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଭାଇ, ଏଟା ଗୋଟେ ଦୁଆରୀ ହବ ସମାନେ ସେ ହବ ଗରୁଡ଼ ପକ୍ଷୀ ହଲେଇଲା ଭଳିଆ ହଲଉছে।
ଏବେ ବାପ ଦେଇଛି ମାମୁଁ ତୋର ଭଳିଆ ପେଣ୍ଟ।
ଦୁଆରୀ ହେବା ପାଇଁ ହଁ, ବ୍ୟୁଟି ପାର୍ଲରକୁ ଯିବୁ, ମୁହଁଟା ଟିକେ ଚିକଣ ହେଇକି ଆସୁ। ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି ଆଜ୍ଞା।
କଣ?
ସୁ ମାନେ ଉତ୍ତମ, ପକ୍ୱ ମାନେ ପାଚଲା ଫଳ। ଖାଇଲା ସମୟରେ ଚୋପା ଟିକେ
ଏଇ!
ରାଖୀ। ଆଜ୍ଞା।
ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଦେଖ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମେ ତ ସାହସ କମ ମୋ ଭାଇ ବିଷୟରେ କହୁଛ। ତମକୁ ଅଧିକାର କିଏ ଦେଲା ହେ ମୋ ଭାଇ ବିଷୟରେ କହିବା ପାଇଁ?
କହିବ ଛାଡ଼ି।
ତମକୁ ଅଧିକାର କିଏ ଦେଲା ମୋ ଭାଇ ବିଷୟରେ କହିବା ପାଇଁ? ତମେ ତ ସାହସ କମ ନୁହଁ।
ଏ ଏ ଏ ଏ। ମାଇ ପିଲାଟେ ଛିଟି ପିଟି ଭଳିଆ ହେଇଛି, ଫୁଙ୍କିଦେଲେ ପଡିଯିବ।
ଏବେ
ଅଣ୍ଡାଟା ଉପରକୁ ପଳଉଛି।
ହଇଲ, ଏବେ କାଁ ଗଛ ମାରୁଛୁ?
ଏ, ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର। ସାରା ଜଗତ ହସି ହସିକିରି କହିବ ସିଏ ଗୋଟେ କାଳିଆ ହାତୀ।
କାଳିଆ ଷଣ୍ଢ।
ହାତୀ।
ଝୁଲୁରେ ଝୁଲୁରେ।